ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳିତ। ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମିଳିତ ପ୍ରାର୍ଥନା। କୋରାପୁଟ ଜିଲ୍ଲା ଜୟପୁର ସହର ସମେତ ଆଖପାଖ ଗ୍ରାମାଞ୍ଚଳରେ ଆନନ୍ଦ ଉଲ୍ଲାସରେ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ବଡ଼ଦିନ ଗୁରୁବାରରେ ଆନନ୍ଦ ଉଲ୍ଲାସରେ ପାଳନ ହୋଇଥିଲା। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ପୂର୍ବାହ୍ନରେ ନୂତନ ବସ୍ତ୍ର ପରିଧାନ କରିବା ସହିତ ଚର୍ଚ୍ଚରେ ପହଞ୍ଚି ବିଭିନ୍ନ ପର୍ଯ୍ୟାୟରେ ମିଳିତ ଭାବେ ପ୍ରାର୍ଥନା କରିଥିଲେ। ଏହିପରି ଚର୍ଚ୍ଚଗୁଡ଼ିକୁ ଗତ 2 ଦିନ ହେଲାଣି ବିଭିନ୍ନ ରଙ୍ଗର ଲାଇଟ୍ରେ ସାଜସଜ୍ଜା କରାଯାଇଥିଲା। ଆଜି ଚର୍ଚ୍ଚରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପୁରୁଷ ମହିଳା ସମସ୍ତେ ମିଳିତ ଭାବେ ବାଇବଲ ପାଠ କରିବା ସହ ଚର୍ଚ୍ଚ କର୍ତ୍ତୃପକ୍ଷ ଯୀଶୁଙ୍କ ବାଣୀ ନେଇ ଲୋକଙ୍କୁ ଶାନ୍ତି, ମୈତ୍ରୀ ଓ ଧର୍ମ ଓ ସତ୍ୟ ପଥରେ ପରିଚାଳିତ ହେବା ନେଇ ପରାମର୍ଶ ଦେଇଥିଲେ। ଜୟପୁର ଜେଇଏଲ୍ସିର ମୁଖ୍ୟ ଚର୍ଚ୍ଚରେ ଡିନ୍ ସୁଧାଂଶୁ ଶେଖର ଚାନ୍ଦ, ଟାଉନ୍ ପୋଷ୍ଟଲ ହେଲିନା ଚାନ୍ଦ, ନିର୍ମଳ ଚନ୍ଦ୍ର ଖୋସଲା ବଡ଼ଦିନ ପାଳନ ଅବସରରେ ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ବିଶିଷ୍ଟ ପର୍ଯ୍ୟାୟରେ ମିଳିତ ପ୍ରାର୍ଥନା କରାଯାଇଥିଲା। ଏହି ପବିତ୍ର ଦିବସରେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଏବଂ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ସାମ୍ବାଦିକ ସଂଘ ସଭାପତି ତରୁଣ କୁମାର ମହାପାତ୍ର, ରବି ନାୟକ ଚର୍ଚ୍ଚଠାରେ ନିଜ ବକ୍ତବ୍ୟରେ ସମସ୍ତ ଜୟପୁର ବାସିନ୍ଦାଙ୍କ ଶୁଭ କାମନା କରିବା ସହିତ ସହରରେ ଭାଇଚାରା ସହିତ ଶାନ୍ତିରେ ସମସ୍ତ ଧର୍ମାବଲମ୍ବୀମାନେ ମିଳିତ ଭାବେ ବଡ଼ଦିନରେ ଯୋଗ ଦେଇଥିବା ଯୋଗୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଜେଇଏଲ୍ସି ଖ୍ରୀଷ୍ଟ ପଞ୍ଚାୟତର ସଭାପତି ପ୍ରଭାତ କୁମାର ବେନିଆ, ଉପସଭାପତି ବୁନସାଗର, ସ୍ଥାନୀୟ ପୌର କାଉନସିଲର ପ୍ରଣବ କିଶୋର ନାୟକ, ମଧୁସ୍ମିତା ଓରାନ ପ୍ରମୁଖ ଚର୍ଚ୍ଚରେ ମିଳିତ ପ୍ରାର୍ଥନା ବେଳେ ଉପସ୍ଥିତ ରହିଥିଲେ। ସେହିପରି ଜୟପୁର ସହରର ଆଖପାଖ ହାନ୍ନାଗୁଡ଼ା, ହାଟପଦା, ବାମୁଣୀ ଗାଁ, ଧନପୁର, ବାରିଡ଼ିପୁଟ, ସନ୍ତୋଷପୁର, ଆମ୍ବାଗୁଡ଼ା ପ୍ରମୁଖ ଚର୍ଚ୍ଚରେ ସ୍ଥାନୀୟ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀଙ୍କ ପକ୍ଷରୁ ମିଳିତ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅନ୍ୟାନ୍ୟ ଧର୍ମର ଲୋକମାନେ ଚର୍ଚ୍ଚରେ ପହଞ୍ଚି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ବଡ଼ଦିନର ଶୁଭକାମନା ପ୍ରଦାନ କରିଥିଲେ। ସନ୍ଧ୍ୟାରେ ଚର୍ଚ୍ଚଠାରେ ମିଳିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜୟପୁରରୁ ଏ ଭେଙ୍କଟରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।